ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଆଜିର 25ଟି ଅନୁଚିନ୍ତା ବିଷୟରେ। ନମ୍ବର 1, ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଓ କଳସ ଏକାଠି ରଖିବା ଉଚିତ ନୁହେଁ। ଅଲଗା ଅଲଗା ରଖିବା ଶୁଭପ୍ରଦ ହୋଇଥାଏ। ନମ୍ବର 2, ସୂର୍ଯ୍ୟାସ୍ତ ପରେ କାହାକୁ ତୁଳସୀ ଗଛ ଦାନ କରିବା ଉଚିତ ନୁହେଁ କିମ୍ବା ତୁଳସୀ ଗଛରେ ଜଳ ଦେବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 3, ସୂର୍ଯ୍ୟାସ୍ତ ପରେ କାହାକୁ ଧନ ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି କ୍ଷତି ହେବାର ସମ୍ଭାବନା ରହିଥାଏ। ନମ୍ବର 4, ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୁଣ୍ଡଳୀରେ ବୃହସ୍ପତି କମଜୋର ହେବା ସହିତ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 5, ଠାକୁର ପୂଜା କରିବା ସମୟରେ ଧଳା, ହାଲକା ଗୋଲାପୀ କିମ୍ବା ହାଲକା ହଳଦିଆ ରଙ୍ଗର ବସ୍ତୁ ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 6, ଘର ଉତ୍ତର କିମ୍ବା ପୂର୍ବ ଦିଗରେ ଠାକୁର ଘର କରିବା ସହିତ ଠାକୁର ଘର ରଙ୍ଗ ହଳଦିଆ କିମ୍ବା ନାରଙ୍ଗୀ କରିବା ଦ୍ୱାରା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭ ପ୍ରାପ୍ତ ହୋଇଥାଏ। ନମ୍ବର 8, ଯଦି ଦୋକାନରେ ଭଲ ବେପାର ହେଉନଥାଏ କିମ୍ବା ଘାଟା ହେଉଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ 4 ଭାଗ କରି କାଟି ଚାରି ଛକ ସ୍ଥାନରେ ଚାରି ଦିଗକୁ ପକାନ୍ତୁ। ନମ୍ବର 9, ଯଦି ରାତିରେ ଖରାପ ସ୍ୱପ୍ନ କିମ୍ବା ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବା ବେଳେ ତକିଆ ତଳେ ଲେମ୍ବୁ ରଖି ଶୋଇଲେ ତାହା ଦୂର ହୋଇଥାଏ। ନମ୍ବର 10, ଯଦି ପତି ପତ୍ନୀ ମଧ୍ୟରେ ଭଲ ପଡ଼ୁନଥାଏ, ତେବେ ଶୋଇବା ଘରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଲେମ୍ବୁ 2 ଫାଳ କରି ପକାଇଲେ ତାହା ଦୂର ହୋଇଥାଏ। ନମ୍ବର 11, ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ନମ୍ବର 12, ଘରେ ଯଦି କୌଣସି ଲୋକ ରୋଗଗ୍ରସ୍ତ ହେଉଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ନମ୍ବର 13, ବିଦ୍ୟାର୍ଥୀମାନେ ଅତ୍ୟଧିକ ସମୟ ଶୋଇବା ଉଚିତ ନୁହେଁ। ଏହା ତାଙ୍କ ପାଇଁ କଲ୍ୟାଣକାରୀ ହୋଇନଥାଏ। ନମ୍ବର 14, ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲର ବ୍ୟବହାର ହୋଇନଥାଏ। ନମ୍ବର 15, ଅତ୍ୟଧିକ ସ୍ୱାର୍ଥ ଭାବନା କେବେ ବି ମନରେ ଆସିବା ଉଚିତ ନୁହେଁ। ଏହା ଶୁଭଙ୍କର ହୋଇନଥାଏ ଏବଂ ଆୟୁଷ କ୍ଷୀଣ ହେବାର ସମ୍ଭାବନା ରହିଥାଏ। ନମ୍ବର 16, ଅଧିକ ରାଗିବା କିମ୍ବା କ୍ରୋଧ ଆସିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ମନରେ ଉଚିତ ଅନୁଚିତ ଭାବନା ଆସିନଥାଏ, ତା ସହିତ ଆୟୁ କମ୍ ହୋଇଥାଏ। ନମ୍ବର 17, ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 18, ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୂଜାରେ ଫଳ ଦ୍ୱିଗୁଣିତ ହୋଇଥାଏ। ନମ୍ବର 19, ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। ନମ୍ବର 20, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। ନମ୍ବର 21, ଶନିବାର ଦିନ ଲୁହା ଚମଡ଼ା ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। ନମ୍ବର 22, ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାଇ ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ। ନମ୍ବର 23, ଯଦି ଜ୍ଞାନ ଗୁଣ ଥାଇ ମଧ୍ୟ ଭାଗ୍ୟ ସାଥ ଦେଉନଥାଏ ଏବଂ ସମୟ ଅନୁକୂଳ ରହୁନଥାଏ, ତେବେ ଆପଣ ଶନିବାର କଳା ଘାସ ଦାନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 24, ଅଭାବୀ ଲୋକମାନଙ୍କୁ ଅନ୍ନ କିମ୍ବା ଖାଦ୍ୟ ଶସ୍ୟ ଦାନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 25, ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବାର ଦେଖିଲେ ଶୁଭ ହୋଇଥାଏ ଏବଂ ଆଗକୁ ଭଲ ସମୟ ଆସିବାର ସଂକେତ ଦେଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।